ଇ ଯାନକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଯେକୌଣସି ଗାଡ଼ି କିଣିଲେ ମିଳିବ ରିହାତି। 2025 ମସିହା ପର୍ଯ୍ୟନ୍ତ ଉପଲବ୍ଧ ହେବ ସୁବିଧା। ଏନେଇ ଘୋଷଣା ହୋଇଛି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021। ଏହି ନିୟମ ଆଧାରରେ ରାଜ୍ୟ ସରକାର ଉଭୟ ଗାଡ଼ି ମାଲିକ ଓ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀକୁ ଆର୍ଥିକ ସହାୟତା ଯୋଗାଇ ଦେବେ। ପ୍ରଥମ କରି ଇ ଯାନ ବା ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶତକଡ଼ା 15% ରିହାତି ଦେବାକୁ ଘୋଷଣା ହୋଇଛି। ଦୁଇ ଚକିଆ ହେଉ କି ତିନି ଚକିଆ, ଏପରିକି ଚାରି ଚକିଆ ଗାଡ଼ିରେ 5000 ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ଇ ଯାନକୁ ପ୍ରୋତ୍ସାହନ ଦେବା ପଛରେ ପ୍ରଦୂଷଣ ରୋକିବା ସହିତ ପ୍ରଦୂଷଣ ବୃଦ୍ଧି କରୁଥିବା ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ଉଦ୍ଦେଶ୍ୟ ରହିଛି। ସେପ୍ଟେମ୍ବର 2021ରୁ ଇ ଯାନ କିଣିଥିବା ଗ୍ରାହକଙ୍କୁ ମଧ୍ୟ ରିହାତି ସୁବିଧା ମିଳିବ। ରିହାତି ଅର୍ଥ ସିଧାସଳଖ ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓଙ୍କ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। ସେଭଳି ଇ ଯାନ ବିକ୍ରି ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଏନ୍ଆଇସି ଏବଂ ଓସିଏସି ଜରିଆରେ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯିବ।
ବର୍ତ୍ତମାନ ଗୋଟେ ନୂଆ ପଲିସି ଯେଉଁ ଆଣିଛନ୍ତି, ଏହାଦ୍ୱାରା ବହୁତ ଗାଡ଼ି ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ଟିକସ ଛାଡ଼ କରିବା ପାଇଁକି ଘୋଷଣା କରିଛନ୍ତି। ଏହାଦ୍ୱାରା ଗାଡ଼ି ସଂଖ୍ୟା ବଢ଼ିବ ଏବଂ ଲୋକମାନେ ମଧ୍ୟ ପ୍ରୋତ୍ସାହିତ ହେବେ, କାରଣ ପୁରୁଣା ଗାଡ଼ି ରାସ୍ତାରୁ ଯେତେବେଳେ ହଟିବାକୁ ଯାଉଛି, ଏଭଳି ପରିସ୍ଥିତିରେ ପରିବେଶ ପ୍ରଦୂଷଣ ପାଇଁ ଇ ଭେହିକିଲର ନିହାତି ଆବଶ୍ୟକତା ଅଛି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଦୃଷ୍ଟିରୁ ଦିନକୁ ଦିନ ଇ ଯାନ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ଯାନ ପ୍ରସ୍ତୁତକାରୀ କମ୍ପାନୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ କେବଳ 17ଟି ଦୁଇଚକିଆ ଯାନ, ପାଞ୍ଚୋଟି ତିନିଚକିଆ ଓ ତିନୋଟି ଚାରିଚକିଆ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀର ଇ ଯାନ ଉପଲବ୍ଧ ହେଉଛି। ସରକାରଙ୍କ ଏଭଳି ଘୋଷଣାକୁ ଉଭୟ ଡିଲର ଓ ଗ୍ରାହକ ସ୍ୱାଗତ କରିଛନ୍ତି।
ମାର୍କେଟରେ ଲାଷ୍ଟ 2 ବର୍ଷ ହେଲା ବିଜନେସ୍ କରୁଛୁ। ଲାଷ୍ଟ ଫର୍ଷ୍ଟ ଇୟର୍ର ଯାହା ଥିଲା ଆଉ ଏବେ ଲୋକଙ୍କର ଇଣ୍ଟରେଷ୍ଟ ଟୁୱାର୍ଡସ୍ ଇଲେକ୍ଟ୍ରିକ୍ ବହୁତ ଅଧିକ ଅଛି। ଆଉ ତାପରେ ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ଆଉ ଇଲେକ୍ଟ୍ରିକ୍ର ମେଣ୍ଟେନାନ୍ସ କଷ୍ଟ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ପେଟ୍ରୋଲର ପ୍ରାଇସ୍ ତ ଯାହା ହିଁ ଅଛି। ଏଇଟା ଆମ ପାଇଁ ବି, କଷ୍ଟମର ପାଇଁ ବି ଆଉ ଆକ୍ଚୁଆଲି ଗ୍ଲୋବାଲ ଇସ୍ୟୁଜ୍ ପାଇଁ ବି ବହୁତ ସୁବିଧା ହେବ।
ଏ ତ ସବସିଡ଼ି ନଥିଲା ବେଳେ ତ ଲୋକ ବହୁତ ବି ମାନେ ଡିମାଣ୍ଡ ହେଇଛି। ଆଉ ସେ ସବସିଡ଼ି ଦିଆହେଲାଣି ମାନେ ନିଶ୍ଚିତ ଆହୁରି ଲୋକଙ୍କର ଆଗ୍ରହ ପ୍ରକାଶ ପାଇବ। ଆଉ କାହିଁକିନା ଏକରେ ପଲ୍ୟୁସନ୍ ନାହିଁ, ଆଉ ଦୁଇରେ ସ୍ମୁଥ୍ ଚାଲୁଛି ଗାଡ଼ି, ସ୍ମୁଥ୍ ଚାଲୁଛି, ଆଉ ବେଶୀ ପ୍ରୋବ୍ଲେମ୍ ବି ଦେଖାଉନି।
ଇ ଯାନକୁ ପ୍ରୋତ୍ସାହନ ସ୍ୱରୂପ ବିଭିନ୍ନ ସ୍ଥାନରେ ଚାର୍ଜିଂ ପଏଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ସାତୋଟି ସ୍ଥାନରେ ଏହି ବ୍ୟବସ୍ଥା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।